ଓଡ଼ିଶା ସାରା ଖାଲି ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ, ଉଦିତ ଭାଇ, ଉଦିତ ଭାଇ, ମାନେ କ'ଣ କିଛି ବୁଝି ହେଉନି। ମାନେ ଅନଟ୍ୟାଲେଣ୍ଟ ଗାଏ ମାନେ ଉଦିତ ଭାଇ କ'ଣ ବି ଜେଲ୍ ଗଲେ, କେଉଁଥିପାଇଁ ଗଲେ, କେଉଁ କାରଣ ଲାଗି ଗଲେ, ମାନେ ତାଙ୍କ ଚ୍ୟାନେଲ୍ କାହିଁକି ଡିଲେ ହେଲା, କାହିଁକି ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଆସିବ, ସେ ଜେଲ୍ରୁ କେବେ ବାହାରିବେ, ଆସିଲେ ପୁଣି ରୋଷ୍ଟ କରିବେ କି ନାହିଁ, ତାଙ୍କ ବିରୁଦ୍ଧରେ ଯିଏ କହିଛି ତାଙ୍କୁ ଶୋଧିବେ କି ନାହିଁ, ଅମକ ଢିକି ମହାକାଳୀ ଚକୁଳି। ଭାଇ କହିଲେ ବିଶ୍ୱାସ କରିବେ, ମାନେ ଯେତେବେଳେ ମୋବାଇଲ ୟୁଟ୍ୟୁବ୍ ଆଡ଼େଇବୁ ଖାଲି ଏଇ ବିଷୟରେ, ଆଉ କିଛି ନାହିଁ। ଆରେ ଭାଇ, ମୁଁ ଏଠି ପଦେ କହିବି, କୌଣସି ମହାନ କାମ କରିକି ଜେଲକୁ ଯାଇନାହାନ୍ତି ଭାଇ, ଆମର କ୍ରାଇମ୍ କରିକି ଯାଇଛନ୍ତି। ମାନେ 5-6 ଜଣ ତାଙ୍କ ପର୍ସନାଲ୍ ପ୍ରୋବ୍ଲେମ୍, ସେ ଗଲା, ହଁ, ଗଣ୍ଡଗୋଳ ହେଲା, ଫାୟାରିଂ ହେଲା, ଯାହା ବି ହେଲା, ସେଥିପାଇଁ ସେ ତାକୁ ପୋଲିସ ଜେଲକୁ ନେଇଛି। ଆଉ ଆପଣମାନେ ଏତେ ଏତେ ବଡ଼ ଫ୍ୟାନ୍ କହିଛନ୍ତି ସେ କାହିଁକି ଜେଲକୁ ଗଲା, ଏତେ ମନ ଦୁଃଖ କ'ଣ ପାଇଁ, ସେ କ'ଣ ମହାନ କାମ କରିଛନ୍ତି? ଭାଇ ଦେଖ, ମୁଁ ବି ତାଙ୍କର ଗୋଟେ ଜଣେ ଫ୍ୟାନ୍, ମୁଁ ବି ତାଙ୍କ ବିରୋଧରେ କହୁନି, ମୁଁ ବି ଭଲ ପାଏ ତାଙ୍କର ରୋଷ୍ଟ ବି ଭଲ ପାଏ। ଦେଖନ୍ତୁ ଆଜ୍ଞା, ସେ ଯେତେବେଳେ ରୋଷ୍ଟ କରନ୍ତି ଭଲ କିଛି, ମାନେ ଯେଉଁମାନେ ସେମିତି କିଛି କଥା, ସେଥିପାଇଁ ସେ ତାକୁ ରୋଷ୍ଟ କରନ୍ତି। ସପୋଜ ମାନେ ଯେଉଁ ଏବେ ରିସେଣ୍ଟ ଆମର ହେତୁବାଦୀ ତାଙ୍କ ଉପରେ ରୋଷ୍ଟ କରିଥିଲେ, ସିଏ ବି ଏବେ ତାଙ୍କ ମାନେ ଅନଟ୍ୟାଲେଣ୍ଟ ପାଇଁ ଉଦିତ ଭାଇ ନାଁରେ କହୁଛି, କହିବେ ନିହାତି ଭାବରେ କହିବେ ନା ଭାଇ। ନିଶା ମହାରଣା ବି ସେ କହୁଛି, ଯାହା ଯାହା ଉପରେ ସେ କରିଥିଲେ ରୋଷ୍ଟ, ସେ ଯେତେବେଳେ ଇଏ ଆମର ଉଦିତ ଭାଇ ଏଇ କାମ କଲେ, ସେ ବି କହିବେ, ନିହାତି ଭାବରେ କହିବେ ଭାଇ, ସ୍ୱାଭାବିକ କଥା। ଆଉ ଆପଣ ତାଙ୍କ ଫ୍ୟାନ୍ କହିବେ ଏମିତି କାହିଁକି କଲା, ସିଏ କାହିଁକି କଲା, ଆଉ କହିବେନି? ସେ କ'ଣ ଭଲ କାମ କରିକି ଯାଇଛନ୍ତି ଭାଇ? ମୁଁ ଏଠି ଉଦିତ ଭାଇ ଫ୍ୟାନ୍କୁ ଆଉ ଉଦିତ ଭାଇକୁ କହୁଛି ପଦେ। ମୁଁ କହିବା କଥା ଭାଇ, ତୁମେ ଯେତେବେଳେ ଫେସ୍ ଭ୍ୟାଲୁ ହେଇଗଲାଣି, ୟୁଟ୍ୟୁବ୍ ଚ୍ୟାନେଲ୍ ତୁମର 7-8 ଲକ୍ଷ ପାଖାପାଖି ତୁମର ସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ ତ ଜଣେ ଜଣେ ମେମ୍ବର ଫ୍ୟାମିଲି କହିବାକୁ ଗଲେ, ଯେତେବେଳେ ଆପଣଙ୍କର ଫେସ୍ ଭ୍ୟାଲୁ ଆଉ ଇନଷ୍ଟାଗ୍ରାମରେ ବହୁତ ଗୁଡ଼ାଏ ଫଲୋଅର୍ସ, ଆପଣ ଦେଖି ଚାହିଁ ଟିକେ ଚଳିବା କଥା। ମୁଁ କହିବା କଥା, ଆପଣ ଝାଡ଼ା ଗଲେ, ହଗିଲେ, ଛିଙ୍କିଲେ, ଏନିଥିଙ୍ଗ ଯାହା ବି କଲେ ଭାଇ, ଆପଣ ମାନେ ସୋସାଇଟିର ଗୋଟେ ଫେସ୍ ଭ୍ୟାଲୁ ହେଇଗଲା ନା, ଭଲରେ ହଉ କିମ୍ବା ମନ୍ଦରେ, ତ ସେଇଟାକୁ ବେସ୍ କରି ଲୋକ ଆପଣଙ୍କୁ ଦେଖୁଛନ୍ତି। ତୁମେ ଯାହା ବି କଲେ, ଆଉ ଏଇଟା ଏତେ ବଡ଼ କାମ କଲେ ଆପଣଙ୍କୁ ଲୋକ କିଛି କହିବେନି ଆଉ ପୋଲିସ କିଛି କରିବନି? ଏଇଟା କ'ଣ ଘର କଥା ହେଇଛି? ଆପଣଙ୍କର ସୋସାଇଟିର ଗୋଟେ କ୍ୱାଲିଟି ହେଇଗଲାଣି, ମାନେ ଆପଣ ଯାହା କଲେ ବି ଦେଖାଯିବ। ଯେତେବେଳେ ଜଣେ ଷ୍ଟାର ଯାହା କଲେ ବି, ବର୍ତ୍ତମାନ ଏବେ ଦେଖ ପ୍ରକୃତି ମିଶ୍ର ଟୁଟୁ, ତାଙ୍କ ଉପରେ ଭାଇ ମୁଁ ଆଣିବି ଭିଡ଼ିଓ, ରୋଷ୍ଟ କରିବି। ଆମର ଦେଖନ୍ତୁ, ଆମର ତ ଆଇଁଷିଣିଆ ନୁହଁ, ଆମର ମାନେ କମେଡ଼ି ସହିତ ରୋଷ୍ଟ ଯେମିତି ଏନ୍ଜୟ କରେ। ମୁଁ ଠିକ୍ କଥା କହୁଛି ଭାଇ, ଏଇଟା ହେଉଛି ଉଦିତ ଭାଇଙ୍କ ପାଇଁ। ତୁମେ ଯେତେବେଳେ ବି ଜେଲରୁ ଆସ ଭାଇ, ଯାହା କର, ତୁମେ ଯାହା ହବି ମାନେ ସୋଧାସୋଧି କରୁଥିଲ କିଛି ନାହିଁ, ଯାହା କର ଏନିଥିଙ୍ଗ, ମୁଁ କହିବାର ନାହିଁ। ଆପଣ ମାନେ ଯାହା ବି କରିବେ ଦେଖି ଚାହିଁ କରିବେ। ଏଇ କାମ ଗୁଡ଼ା କଲେ ଆପଣଙ୍କ ସୋସାଇଟି ଚିହ୍ନିଲାଣି ନା ଭାଇ, ଗୋଟେ ସମସ୍ତେ ଜାଣିଲେଣି। ଏଇଗୁଡ଼ା କଲା ମାନେ ଆପଣ ଲୋକଙ୍କର ଆପଣଙ୍କର ଯେଉଁ ଫେସ୍ ଭ୍ୟାଲୁ ନା ପୁରା ତଳକୁ ଖସିଯିବ। ମୁଁ କହିବା କଥା। ଆଉ ରହିଲା ଭାଇ ଫ୍ୟାନ୍, ତାଙ୍କର କିଛି ପାଗଳ ଫ୍ୟାନ୍ ଅଛନ୍ତି। ଜଣକୁ ଭାଇ ମୁଁ ଦେଖେଇବି, ତାଙ୍କ ନାଁ ହେଉଛି କ'ଣ ମିତେଶ ବ୍ଲଗ୍ ଭାଇ। ତାଙ୍କୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଏଇ ଚ୍ୟାନେଲକୁ ଦେଖନ୍ତୁ ଭାଇ, ଆଙ୍କର ମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ଏଇ ଯେଉଁମାନେ ଏଇ ଯେଉଁ ସ୍କ୍ରିନସଟ୍ ଦେଖୁଛନ୍ତି, ଇଏ ହେଉଛି ସେଇ ମିତେଶ ବ୍ଲଗ୍ ଭାଇ। ବ୍ଲଗ୍ ମାନେ କ'ଣ, ବୁଲିକି କୁଆଡ଼େ କ'ଣ କଲ, ଭଲ ମନ୍ଦ ସବୁକିଛି। ଇଏ ମହାଶୟ କ'ଣ ନା ଏତେ ପାଗଳ ସେ ଭାଇଙ୍କର, ମାନେ ଉଦିତ ଭାଇଙ୍କର ଭାଇ ପାଗଳ ହେଲା ଠିକ୍ ଅଛି, କିନ୍ତୁ ଇଏ ଯେଉଁଟା କରୁଛନ୍ତି ଦେଖ, ତାଙ୍କ ନାଁରେ ଖାଲି ଭ୍ୟୁଜ୍ ନେଉଛନ୍ତି, ଆଉ କିଛି ନାହିଁ। ଇଏ ବି ଭିଡ଼ିଓରେ କହିଛନ୍ତି ମୁଁ ତାଙ୍କ ନାଁରେ କହିବି ଭିଡ଼ିଓ, ମାନେ ଉଦିତ ଭାଇଙ୍କ ବିଷୟରେ ମୁଁ କହିବି, ତାକୁ କହିବ କି? ଆରେ ତୁ କହିବାକୁ କିଏ ହେଲା? ବ୍ଲଗ୍ କଲୁ, ଗୋଟେ ଯୋଡ଼େ ବ୍ଲଗ୍ କରିଦେଲୁ, ଇଏ ଗଲା, କ'ଣ ହେଲା, ସବୁ କିଛି ଗଲା। ରାତି ପାଇଲେ କୁଆଡ଼ୁ ଆସୁଛି ଗୋଟେ ଭିଡ଼ିଓଟେ ଛାଡ଼ି ଦେଉଛି ଭାଇ। ଦେଖି ୟୁଟ୍ୟୁବ୍ ବାଲା ୟାର ଭିଡ଼ିଓଟା ମୋ ପାଖକୁ ପ୍ରଥମେ ଆସୁଛି, ଦେଖୁଛି ନା କ'ଣ କେଜାଣି, ମୁଁ କିଛି ବୁଝିପାରୁନି। ମୋତେ ୟୁଟ୍ୟୁବ୍ ରେକମେଣ୍ଡେସନ୍ କରୁଛି ଭାଇ। ରାତି ପାଇଲେ ଗୋଟେ ଭିଡ଼ିଓଟା ତା ମାନେ ଇଏ ସତେ ଗୋଟେ ନ୍ୟୁଜ୍ ବାଲା, ଯେତିକି ଭିଡ଼ିଓ ମାନେ ନ୍ୟୁଜ୍ରେ ଆସୁଛନ୍ତି ୟା ଚ୍ୟାନେଲରେ ଦେଖନ୍ତୁ, ୟା ଚ୍ୟାନେଲରେ ତାଠୁ ଅଧିକ ମାନେ 99% ତା ନାଁରେ ଖାଲି ଭିଡ଼ିଓ ଆସୁଛି, ମାନେ ଉଦିତ ଭାଇଙ୍କ ନାଁରେ। ଆରେ ଭାଇ, ତୁ କ'ଣ ତା ଘର ଲୋକ ନା ତୁ ପୋଲିସ? ହଁ ହେଲା, ଘର ଲୋକ କିଛି କଥା ନାହିଁ, ମାନେ କ'ଣ ହେବ କ'ଣ ନାହିଁ, ତାଙ୍କ କେସ୍ ସଲ୍ଭ ହେଲା ସେ ଅଟୋମେଟିକ୍ ଆସିବେ। ଆଉ କିଛି ଫ୍ୟାନ୍ ଅଛନ୍ତି ଭାଇ, କହିବେ କଥା ନୁହଁ, ତାଙ୍କୁ ଖାଲି ଶୋଧୁଛନ୍ତି। ଆରେ ଶୋଧୁଛ କାହିଁକି? ସେ ତାଙ୍କର କହିଗଲା। ଆଉ କିଛି ଭଲ ଅଛନ୍ତି ତାଙ୍କ ବିଷୟରେ କହୁଛନ୍ତି କିଛି ନା। ଫ୍ୟାନ୍ ଭାଇ ଏମିତି କହିବେ ସବୁ, ଯେହେତୁ ଯାହାକୁ ଭଲ ଲାଗିଲେ କହିବେ, ଯାହାକୁ ଭଲ ଲାଗିଲେ କହିବେ। ମୁଁ କହିବା କଥା ଏଠି ଏଇ ଯେଉଁ ଫ୍ୟାନ୍ ଜଣେ ଅଛନ୍ତି ମିତେଶ ବ୍ଲଗ୍, ଯାହା ତ କହୁଛି ଛାଡ଼, ମୋତେ ପ୍ରବଳ ରାଗ ଲାଗୁଛି, କ'ଣ କହିବି। ଆରେ ଭାଇ, ତୁ ଭିଡ଼ିଓ କରେ, ବ୍ଲଗ୍ ବୁଲାବୁଲି କରିକି, ହଁ ଆସିଲା ପରେ କରିବୁ। ଏକପଟି ତାଙ୍କ ନାଁରେ ବାଳୁକୁ ଗୋଟେ ରାତି ପାଇଲେ ଖାଲି ଗୋଟେ ମାନେ କେବେ ଆସିବେ, ତାଙ୍କ ଆଇଡ଼ି ଆସିବ। ଇଏ କ'ଣ ଭଦ୍ରଲୋକ? ଇଏ ମାନେ ୟୁଟ୍ୟୁବ୍ କମ୍ପାନୀ ସିଓ ବୋଧେ, ତାଙ୍କ ଆଇଡ଼ି ଆସିବନି। ଆରେ ତାଙ୍କ ଆଇଡ଼ି ଆସିବ ସେ କିଏ ଜାଣିଛି? ସେଇଟା ଯେବେ ଆସିବା କଥା ଆସିବେ, ନ ଆସିବା କଥା ନାହିଁ। ରାତି ପାଇଲେ କୁଆଡ଼େ ଗୋଟେ ଶଳା ପଳେଇ ଯାଉଛି, ଖାଲି ଗୋଟେ ଭିଡ଼ିଓ ବଡ଼ ମୁଣ୍ଡ ଟିଣ ହେଇଯାଉଛି ଦେଖିଲେ। ଆଉ ଗୋଟେ କଥା ଭାଇ, ଅନଟ୍ୟାଲେଣ୍ଟ ଭାଇ, ଯେତେବେଳେ ତୁମେ ମାନେ ଜେଲରୁ ଆସିବ ଭାଇ, ଭିଡ଼ିଓ ବନା କିଛି କଥା ନାହିଁ ଭାଇ, ତୁମେ ଚଳିବ, ମାନେ ଯାହା ବି ଯୁଆଡ଼େ ଗଲେ ଦେଖି ଚାହିଁ, ମାନେ କ'ଣ କଲେ ମାନେ ପବ୍ଲିକରେ ମାନେ ଯେହେତୁ ଫେସ୍ ଭ୍ୟାଲୁ ହେଇଗଲାଣି ନା, ତ ଦେଖି ଚାହିଁ ଚଳିବ।
କ'ଣ କଲେ ଆମର ମାନେ ଲୋକ ମାନେ ନେଗେଟିଭ୍ ଭାବିବେନି, ସେଇ ସବୁ ମାନେ ସେଇ ମୋ ମାନେ ମୋ ଫ୍ୟାନ୍ କେମିତି ଖରାପ ନ ହେବେ, ସେଇ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବାସ୍ ଏତିକି କଥା। ଆଉ ଯେଉଁ ରହିଲା ଭାଇ ଏଇ ଫ୍ୟାନ୍, ଭାଇ ଦେଖି ତ ଭାଇ ମୁଣ୍ଡ ଖରାପ ହେଇଛି ଶଳା ଫ୍ୟାନ୍ଟାକୁ ଦେଖିଲେ। ଭାଇ ବହୁତ ପ୍ରକାର ଅଛନ୍ତି, ତାଙ୍କର ବହୁତ ପ୍ରକାର ଭିଡ଼ିଓ ଆସୁଛି, କିଛି ନାହିଁ ଗୋଟେ ଭଲ ଲାଗୁଛି। ସେ କେବେ ଆସିବ କ'ଣ ରାତି ପାଇଲେ ମାନେ କେବେ ଆସିବେ, ତାଙ୍କ ଆଇଡ଼ିଆ ଆସିବ। ଭାଇ କ'ଣ ଇଏ କ'ଣ ଇଏ କ'ଣ ମୁଣ୍ଡି, ଖାଲି ତା ନାଁରେ ଖାଲି ଭ୍ୟୁଜ୍, ମୋର ଏଇଟା ବେଶୀ ମୋତେ ରାଗ ଲାଗୁଛି। ଛାଡ଼, ସେ ଯାହା ହେଇଗଲାଣି ଭାଇ, ଉଦିତ ଭାଇ ଆସିବେ କି ନାହିଁ ସେଇଟା କେହି ବି ଜାଣିନାହାନ୍ତି। ଯେଉଁଦିନ ଆସିବେ ଆପଣ ଜାଣିବେ ଅଟୋମେଟିକ୍, ସେ ଭିଡ଼ିଓ ବନେଇବେ। ତ ଭାଇ ଏମିତି କିଛି ଥିଲା ତାଙ୍କ ନାଁରେ ଭାଇ ଛୋଟିଆ ରୋଷ୍ଟ ଭିଡ଼ିଓଟେ, ରୋଷ୍ଟ ନୁହଁ ତ ମୁଁ ତାଙ୍କ ବିଷୟରେ କିଛି କହିଲି। ତ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ସେୟା ତ କରିବେନି ମୁଁ ଜାଣିଛି। ଆଉ ଏମିତି ନେକ୍ସଟ ଭିଡ଼ିଓ ପ୍ରକୃତି ମିଶ୍ର ଆଉ ଟୁଟୁ ନାୟକ ବି ଚାଲିଛି ଭାଇ ଟ୍ରେଣ୍ଡିଂରେ, ତାଙ୍କ ଉପରେ ଗୋଟେ ଆଣିବାକୁ ଚାହୁଁଛି। ଯଦି ଆପଣଙ୍କର କିଛି ଇଚ୍ଛା ଅଛି, ଯଦି ଭିଡ଼ିଓ ଭାଇରାଲ୍ ହେଲା କମେଣ୍ଟରେ ଜଣାଇବେ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।